ଓଡ଼ିଶା ସମଗ୍ର ବିଶ୍ୱରେ ତାହାର ସଂସ୍କୃତି ପରମ୍ପରାକୁ ନେଇ ପରିଚିତ।
ଉନ୍ନତି କଳ୍ପେ ଯେଉଁ ଅନୁଷ୍ଠାନ ଗଢ଼ିଛନ୍ତି, ଆଖପାଖର ସେମାନେ ବେଲପଣା, ଲେମ୍ବୁ ସରବତ ଆଉ ପାନୀୟ ଜଳର ବ୍ୟବସ୍ଥା କରିଥିଲେ। ବହୁତ ଖୁସି ଲାଗିଲା ଏବଂ ବାବାଙ୍କୁ ଶ୍ରୀଚରଣରେ ନିବେଦନ, ତାଙ୍କର ମେଳା ସେ କରୁଛନ୍ତି, ଆମେ ନିମିତ୍ତ ମାତ୍ର।
ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଦିନ ବାବା ଜଗତେଶ୍ୱରଙ୍କର ଘଟ ପର୍ବ ଏକ ସ୍ୱତନ୍ତ୍ର। ଆଜି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ କୋହି ଗ୍ରାମରେ ବାବା ଜଗତେଶ୍ୱର ଓ ମା ପାର୍ବତୀଙ୍କର ବିବାହ ନୀତି ସମ୍ପନ୍ନ ହୋଇଛି।
ମୋ ନାଁ ପଣ୍ଡିତ ମୃତ୍ୟୁଞ୍ଜୟ ବେହେରା। ମୁଁ ଜଣେ ଗାଁର ଶିକ୍ଷାବିତ୍, ଶିକ୍ଷକ।
ବାବାଙ୍କର ଐତିହ୍ୟ କ'ଣ କିମ୍ବଦନ୍ତୀ ରହିଛି ସେ ବିଷୟରେ?
ବାବାଙ୍କର ଐତିହ୍ୟ ବିଷୟରେ ମୁଁ ଏତିକି ଜାଣିଛି, 500 ବର୍ଷ ପୂର୍ବରୁ ଯେତେବେଳେ କି ଇଂରେଜମାନେ ଶାସନ କରୁଥିଲେ, ତା ପୂର୍ବରୁ ରାଜା ରାଜୁଡ଼ା ଶାସନ ଥିଲା। ସେ ସମୟରୁ ଏ ମନ୍ଦିର ପ୍ରତିଷ୍ଠିତ ହୋଇଛି ଏବଂ ଏ ମନ୍ଦିରର ଐତିହ୍ୟ ପଛରେ ଏ ମନ୍ଦିରକୁ କୌଣସି ମଣିଷ ତିଆରି କରିନାହାନ୍ତି। ଏହା ପ୍ରକୃତି ସୃଷ୍ଟ ଯେ ଆମର ମହାଦେବ ବହୁ ବର୍ଷରୁ ଏଠି ପୂଜା ପାଠ ହେଇକରି ଆସୁଛି। ଏହାର ଐତିହ୍ୟ ମହାନ। ଲୋକମାନଙ୍କର ବିଶ୍ୱାସ ଭକ୍ତି ଏ ମହାଦେବଙ୍କର ପ୍ରତି ରହିଛି। ଏ ମହାଦେବଙ୍କର ନାମ ହେଉଛି ଜଗତେଶ୍ୱର ମହାଦେବ, ଜଗତର ଠାକୁର ଭାବରେ ପ୍ରତୀତ।
ପରମ୍ପରା ଅନୁଯାୟୀ ମହା ଆଡ଼ମ୍ବର ସହକାରେ ତାଳ ପୋଖରୀରୁ ଘଟ ଉଠାଯାଇଛି। ବହୁ ଭକ୍ତ ଓ ଶ୍ରଦ୍ଧାଳୁ ବ୍ରତ ଧାରଣ କରିବା ସହିତ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରି ନିଜ ନିଜର ମନସ୍କାମନା କରିଥିଲେ। ସେହିପରି ବହୁ ମାନସିକଧାରୀ ଭକ୍ତ ମାନସିକ ଅନୁଯାୟୀ ତାଳ ପୋଖରୀରୁ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ଟାଣ ଖରାରେ ବେତବାଡ଼ି ଧରି ହର ହର ମହାଦେବ ଧ୍ୱନି ଓ ବାଦ୍ୟ ସହିତ ନୃତ୍ୟ କରୁଥିବାର ଦେଖିବାକୁ ମିଳିଛି। ଜଗତେଶ୍ୱରଙ୍କ ପୀଠରେ କମଳାକାନ୍ତ ଧୀର ଓ ଦେବେନ୍ଦ୍ର ବେହେରା ପାଟଭକ୍ତା ଭାବେ ରହିଥିବା ବେଳେ ଜଗତେଶ୍ୱରଙ୍କ ପୀଠରେ କମଳାକାନ୍ତ ଧୀର ଓ ଦେବେନ୍ଦ୍ର ବେହେରା ପାଟଭକ୍ତା ଭାବେ ରହିଥିବା ବେଳେ ଉକ୍ତ ଘଟକୁ ଦର୍ଶନ କଲେ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ଏହି ଘଟ ପର୍ବ ସାମାଜିକ ସ୍ତରରେ ମଧ୍ୟ ଗୁରୁତ୍ୱ ବହନ କରେ। ପରସ୍ପର ମଧ୍ୟରେ ମୈତ୍ରୀ, ବନ୍ଧୁତ୍ୱ, ସଦ୍ଭାବ ଓ ଭକ୍ତିଭାବର ପର୍ବ ଏହି ଘଟ ପର୍ବ। ଅଞ୍ଜନ ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।